ସୋ ଫ୍ରେଣ୍ଡସ୍, ଫାଇନାଲି ଆଉ ମେଡ଼ିକାଲରୁ ପଳେଇ ଆସିଲିଣି ଘରକୁ, କାରଣ ବାବାଙ୍କୁ ସାଲାଇନ୍ ତିନିଟା ଦିଆଗଲା। ତାପରେ ବାବା ଶୋଇପଡ଼ିବେ ଟିକେ ବୋଲି କହିଲେ, ଆଉ ବାବାଙ୍କୁ ଛାଡ଼ି ଦେଇକି ପଳେଇ ଆସିଲି। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଶ୍ୱଶୁର ଘରେ ପିନ୍ଧିଛି ମୁଁ ନାଇଟ୍, କାରଣ ସେ କିଏ ନାହାନ୍ତି ତ ସେଥିପାଇଁ ଗଳେଇଛି ନାଇଟ୍ ଟିକେ। ଆଉ ଝିଅର ମୋର ଅଛୁ ଘରେ, ଆଉ ଆଙ୍କେ ମଧ୍ୟ ଆସୁଛନ୍ତି। ତାପରେ ବାପାଙ୍କ ଦେହ ବି ଟିକେ ଏବେ ଭଲ ଅଛି। ଆମେ କାଲି ପ୍ଲାନିଂ କରିଥିଲୁ ଯେ ସଣ୍ଡେରେ ଝିଅକୁ କେବେଠୁ କହିଥିଲି ନା ବିରିୟାନୀ କରିବା ବୋଲି, ତ ମୁଁ ଜାଣିନଥିଲି ବାବାଙ୍କ ଦେହ ଖରାପ। କାଲି ସବୁ ସାମାନ ଧରି ପଳେଇ ଆସିଥିଲି, ଦହିରୁ ଦୁନିଆ ସବୁ। ତ ଫାଇନାଲି ଆଉ କ'ଣ କରିବା ବୋଲି ଭାବିକି, ବାପା ତ ଭାତ ଆଉ ଖାଇବେନି 3-4 ଦିନ, ଡକ୍ଟର କହିଲେ, କାରଣ ଝାଡ଼ା ହେଉଛି ଯେହେତୁ, ମାନେ ମେଡ଼ିସିନ ଯେଉଁ ମେଡ଼ିକାଲରେ ରହିବେ, ଖାଇବା ଏତେ ଦେବାକୁ ମନା କରିବେ। ଚୁଡ଼ା କଦଳୀ ଟିକେ ଭଲ ହେଲେ ପଖାଳ ହିଁ ଖାଇବେ, ଆଉ ଏଇ ଅଣ୍ଡା ଫଣ୍ଡା ଏ ଆମିଷ ସବୁ ଆଉ ଖାଇପାରିବେନି। ସେଥିପାଇଁ ଭାବିଲି ଝିଅ ତ ତାପରେ ଏବେ ତାର ଜଏନିଂ ହେଇଗଲା, ପଳେଇବ। ସୋ ସବୁଆଡ଼ୁ ଭାବିକି ଆଜି ବନାଉଛି ମୁଁ ତା ପାଇଁକା ଅଣ୍ଡା ବିରିୟାନୀ ଫାଇନାଲି। ଆଉ ତ ସେଥିପାଇଁ ସବୁ ରେଡ଼ି କରିଦେଇଛି। ଭାବିଥିଲୁ ଝିଅର ମୋର ବ୍ଲଗ୍ ଷ୍ଟାର୍ଟ କରିବୁ, କିନ୍ତୁ ଏମିତି ହେଉଛି ଯେ ସେ ରହିଲେ ମୁଁ ରହୁନି, ମୁଁ ରହିଲେ ସେ ରହୁନି, ସେଭଳିଆ ହେଉଛି। ତ ଆଉ ଟିକେ ପରେ ମା ବାପାଙ୍କ ପାଇଁ ରୋଷେଇ ହେବ। ତ ଯେହେତୁ କାଠ ଚୁଲାରେ ହିଁ, ଆଉ ଆଗତୁରିଆ ନ ରେଡ଼ି କଲେ ହେବନି ବୋଲିକି ଏବେ ଅଣ୍ଡା ଆଉ ଆଳୁ ସିଝେଇକି କାଟିଦେଲି। ଆଉ ପିଆଜ ଭାଜିବା ପାଇଁ ତେଲ ଟିକେ ରେଡ଼ି କରିଦେଇଛି କାଟିକିନା। ତାପରେ ସେପଟ ପିଆଜ ଟିକେ ଫ୍ରାଏ କରିବା ଦମ୍ ଦେବା ପାଇଁ। ତାପରେ ବସେଇବି ବିରିୟାନୀ ଚାଉଳ। ଭାତ ସବୁ ରେଡ଼ି କରିଦେଇଥିବି। 8ଟା ହେଲା ଭିତରେ ବାପା ମାଆଙ୍କ ପାଇଁ ରାନ୍ଧିକି ମେଡ଼ିକାଲ ନେଇକି ଯିବି। ସେତିକି ଭିତରେ ମୁଁ ରୋଷେଇ ସାରି ଦେଇକି ଯାଇଥିବି ବୋଲି ଆସିଲେ କିନା ସାଙ୍ଗେ ସାଙ୍ଗେ ଆମେ ବିରିୟାନୀ ଖାଇବୁ। ସେଥିପାଇଁ ତ ଚାଲନ୍ତୁ, ଆଉ ଗାଁରେ କେମିତି ବନାଉଛି ଆଉ ଝିଅକୁ କେମିତି ଲାଗୁଛି ସେଇଟା ତ ପଚାରିବା ନିହାତି। ତା ପୂର୍ବରୁ ପିଆଜକୁ ଟିକେ ମୁଁ ଫ୍ରାଏ କରି ସାରେ, ଆଉ ଦେଖାଉଛି ମୁଁ କ'ଣ କ'ଣ ସବୁ କରୁଛି। ଖାଲି ଅଣ୍ଡା ସିଝେଇ କାଟି ଦେଇଛି, ଆଉ ଆଳୁ ମଧ୍ୟ ସିଝେଇ ଦେଇଛି, ଜଣକୁ ଦୁଇ ଦୁଇ ପିସ୍ ହେଲା ଭଳିଆ। ଅଣ୍ଡା ତିନିଟା ଜଣକୁ ଗୋଟେ ଗୋଟେ କରି କରିଛି। ଆଉ ଏପଟେ ପିଆଜ କାଟି ଦେଇଛି। ଏବେ ପିଆଜକୁ ଟିକେ ତେଲରେ ଭାଜିକି କାଟିଦେବି ଦମ୍ ଦେବା ପାଇଁ। ଏପଟେ ପାଣି ତତେଇଥିଲି ଯେ, ଆଉ ପାଣି ଯେହେତୁ ଗରମ ହେଇ ଆସିଲେ ଆଉ ନ କଲେ ନ ଚଳେ। 3ଟା ଅଧେ ହେଲାଣି। ତ ଏଇଟା ସବୁ କାମ ମୋତେ 6ଟା ଭିତରେ ବିରିୟାନୀ ଆଉ ଆଳୁ ତରକାରୀଟା ପରେ କରିଦେଲେ ଚଳିବ, କିନ୍ତୁ ବିରିୟାନୀ ପାଇଁ ଯାହା ଭାତ, ବିରିୟାନୀ ରାଇସ୍ଟା ଟିକେ ସିଝେଇକି କାଟିଦେବି। ସେଥିପାଇଁ ଏସବୁ ଆୟୋଜନ କରାହେଉଛି ଜଲ୍ଦି ଜଲ୍ଦି, କାରଣ ପରେ ମା ବାପା ପାଇଁ ରାନ୍ଧିକି, ବାପା ତ ଖାଇବେ କି ନାହିଁ କେଜାଣି, ଭାତ ଆଲାଉ କରିବେ କି ନାହିଁ ଯେ ଦେଖିବା। ପିଆଜ ଟିକେ ଫାଷ୍ଟ ଭାଜିକି କାଟିଦେବା ଫାଷ୍ଟ। କେମିତି ମୁଁ ଅଣ୍ଡା ବିରିୟାନୀ ବନଉଛି ଚାଲନ୍ତୁ ଦେଖାଉଛି ହେଲା। ଯେତିକି ସାମାନ ଅଛି ମୋ ପାଖରେ ସେତିକିରେ ହିଁ ମୁଁ ବନେଇବି। ତାପରେ ଧନିଆ ପତ୍ର ବି ଆଣିଛି। ଦହି ଆକ୍ଚୁଆଲି ଭଲ ଅଛି ନା ନାହିଁ ମୁଁ ବି ଜାଣିପାରୁନି, ଦେଖିବା କ'ଣ ହେଉଛି। ଦହି ନେଇକି ଆସିଥିଲେ ଯେ ଦିଅର, ହେଲେ ତାର ଅବସ୍ଥା ଟିକେ ଠିକ୍ ନାହିଁ ତ ଦେଖିବା, ନହେଲେ ମିଷ୍ଟର ଆସୁଛନ୍ତି, ମିଷ୍ଟରଙ୍କୁ କହିବା ଦହିଟା ନେଇକି ଆସିବେ। ଆଉ ନହେଲେ ପୁଣି ତରକାରୀ ମୋର ଖରାପ ହେଇଯିବ ନା, ତ ସିଝୁଥାଉ ସିଏ। ବିରିୟାନୀ ରାଇସ୍ ବି ହେଇକି ପୁରାପୁରି ରେଡ଼ି। ଆଉ ବର୍ତ୍ତମାନ ମୁଁ କରୁଛି ଅଣ୍ଡା କରି। ଅଣ୍ଡା କରି କଲା ପରେ ଦମ୍ ବନେଇବା ନା, ସେଥିପାଇଁ ଗରମ ମସଲା ଟିକେ ଦେଇକି ପିଆଜ ଟିକେ ପକାଇ ଦେଇଛି। ଆଉ ତିନି ଜଣ ଖାଇବା ହେବନି ବଳକା ତଳକା। ହଁ, ନହେଲେ କାଲି ଖାଇବୁନୁ କି ତୁ? କ'ଣ ହେଇଯାଉଛି ନା, ମୁଁ କାଲି ଖାଇବିନି, କାଲି ମଣ୍ଡେ। ତାପରେ ଏପଟ କରିଦେଇଛି ଅଦା ରସୁଣ ପେଷ୍ଟ, ତା ସହିତ ଟମାଟୋ ଗୋଟେ ଦେଇକି ପେଷ୍ଟ କରିଦେଇଛି। ପିଆଜ ଟିକେ ହେଲା ପରେ ଅଦା ରସୁଣ ପେଷ୍ଟଟା ପକାଇବା। ତ ଚାଲନ୍ତୁ ଫାଷ୍ଟ ପିଆଜକୁ ଟିକେ ଭାଜିଦେବା, ହେଇ ଆସୁ, ତାପରେ ପକାଇବା ପେଷ୍ଟଟାକୁ। ନାନୀ ଆମର ଛିଡ଼ା ହେଇକି ଅନାଇଛନ୍ତି ଖାଲି। ଭାବିଥିଲୁ ଦୁଇ ଜଣ ବ୍ଲଗ୍ ଷ୍ଟାର୍ଟ କରିବା, ସିଏ ପଳେଇଲା ଅଲଗା ଆଡ଼େ ଆଉ ମୁଁ ପଳାଇଲି ଅଲଗା ଆଡ଼େ। ତ ଏବେ ରାନ୍ଧିଦେବା ଆଗ, ତାପରେ ଦେଖିବା। ତାପରେ ବାବା ମେଡ଼ିକାଲ ଅଛନ୍ତି ନା, ସେଥିପାଇଁ ମାଆମାନଙ୍କ ପାଇଁ ଭାତ ଟିକେ ବନେଇ ଦେଇଛି ହେଲା। ତାପରେ ତାଙ୍କ ପାଇଁ ତରକାରୀଟେ ବନେଇ ଦେଇଛି, ବୋଇତାଳୁ ଆଳୁ ଝୁଲଣ ତରକାରୀ ହେଇଛି। ଏପଟେ ଅଛି ଉଷୁନା ଭାତ, ଏପଟେ ହେଇଛି ତରକାରୀ। ଚାଲନ୍ତୁ ଦେଖାଉଛି। ତ ଏଇଟା ହେଇଛି ବାପା ମାଆଙ୍କ ପାଇଁ ବୋଇତାଳୁ ଆଳୁ ଆଉ ଝୁଣୁଗ ତରକାରୀ କରିଦେଇଛି ମସଲା ଦେଇକି। ଆଉ ଅଣ୍ଡା ତରକାରୀ ହେଇକି ରେଡ଼ି ହେଇଯାଇଛି। ଆଉ ମୁଁ ଆସିଲେ ୟାର ଦମ୍ ବନେଇବା, ଦମ୍ ବିରିୟାନୀ, ଦମ୍ ବିରିୟାନୀ, ଦମ୍ ବିରିୟାନୀ। ଦହି ମସ୍ତ ସ୍ମେଲ୍ ଆସୁଛି ରେ ଭାଇ। ଟିକେ ଦହି ଟିକେ ଟସ୍ ଟସ୍ ଟସ୍, ତରକାରୀ ଟିକେ ଟେଷ୍ଟ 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 କରିବା। କେମିତି ଟେଷ୍ଟ ଅଛି ଦେଖି। ଭଲ ହେଉଛି ଲୋ।
ପିଇଲା।
ORS ପାଣି।
ସେଟା ପରେ ସେଟା ଟିକେ ପିଉଛି ଆର ଚୁଡ଼ା ଚୁଡ଼ି ସବୁ।
ବାବା ହେଇଗଲେ ପୁରାପୁରି ଦୁର୍ବଳ। ସାଲାଇନ୍ ଲାଗିଲାଣି ଚାରିଟା ପାଞ୍ଚଟା ବାପାକୁ। ଆମେ ଦାନ୍ତ ଦେଖାଉଛୁ, ବାପା ଦୁର୍ବଳ ହେଇକି ଅଛନ୍ତି। କେଶବ ସେତେବେଳେ ଫୋନ୍ କରିଥିଲେ। ଖାଇବା ଦେଇକି ପଳେଇ ଆସିକି ଏବେ ମୁଁ ଘର ଆମ ପାଇଁ ବନେଇଛି ଦମ ବିରିୟାନୀ, ଅଣ୍ଡା ବିରିୟାନୀ। ତାପରେ ଏପଟେ ଅଛି କଚୁମ୍ବର।
ଦେଖି କେମିତି ଲାଗୁଛି ପୁରା। ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ବିଟ୍ ଲୁଣ ଟିକେ, ଲୁଣ ଟିକେ ପଡ଼ିଛି। ତାପରେ ଧନିଆ ପତ୍ର ଟିକେ ପଡ଼ିଛି, ପିଆଜ ଟିକେ, ମସ୍ତ ବନା ହେଇଛି। ଆଉ ତ ଏବେ ଦମ ବିରିୟାନୀ ହେଇ ଆସିଲାଣି, ଓହ୍ଲେଇ ଦେଇକି ବାଢ଼ା ବୁଢ଼ି କରିବା। ତାପରେ ପଚାରିବା ଝିଅକୁ, ଫାର୍ଷ୍ଟ ଟାଇମ୍ ଖାଇବ ମୋ ହାତର ଅଣ୍ଡା ବିରିୟାନୀ, କେମିତି ଲାଗୁଛି? ୟାଙ୍କେ ତ ଦୁଇଥର ଖାଇସାରିଲାଣି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି ବିରିୟାନୀର ଅବସ୍ଥା ଆଉ ବ୍ୟବସ୍ଥା। ବାଢ଼ିକି ରେଡ଼ି କରିଦେଲି ତିନି ଜଣଙ୍କ ପାଇଁ ଯାକ। ତିନି ଜଣ ଖାଇବୁ, ତିନି ଜଣଙ୍କ ପାଇଁ ରେଡ଼ି। ଏବେ ବିରିୟାନୀ ବାଢ଼ିଦେବା, ବାଢ଼ି ସାରିଲା ପରେ ଦେଖାଉଛି। ଚାଲନ୍ତୁ ବିରିୟାନୀ ବାଢ଼ିବା, ଆଣ। ଆଉ ଦେଖିପାରୁଥିବେ, ପୁରାପୁରି ଡେଲିସିୟସ୍ ଲାଗୁଛି ଦମ ବିରିୟାନୀ। ଖାଇଲା ପରେ ଦେଖିବା କେମିତି ଲାଗୁଛି। ଆଉ ଏବେ ଝିଅ ବନେଇବ ଭିଡ଼ିଓ। ସାଇଡ଼୍ରେ ଅଟା ଗୁଡ଼ାକ ଅଛି, ଆଉ କାଢ଼ୁନି, ମୁଁ ଡାଇରେକ୍ଟ ବାଢ଼ି ଦେଉଛି। ଧର। ସୋ ଦମ ବିରିୟାନୀ ହେଇକି ପୁରାପୁରି ରେଡ଼ି, ଦେଖିପାରୁଥିବେ ଫାଇନାଲ୍ ଲୁକ୍ ଦମ ବିରିୟାନୀର କେମିତି ଲାଗୁଛି ଦମ ଅଣ୍ଡା ବିରିୟାନୀ। ତ ଚାଲନ୍ତୁ ବାଢ଼ି ଦେଉଛି ଫାଷ୍ଟ, ଦେଖିବେ କେମିତି ଲାଗୁଛି। ପୁରା ଲେୟାର ଲେୟାର କରି କାଢ଼ିବା। ଓହୋ ହୋ, ଝିଅ, କେମିତି ଲାଗୁଛି କହ ଦେଖିବାକୁ?
ଦେଖିବାକୁ ତ ବହୁତ ସୁନ୍ଦର ଲାଗୁଛି।
ଫାର୍ଷ୍ଟ ଟାଇମ୍ ଆଜି ମୋ ହାତ ରନ୍ଧା ଅଣ୍ଡା ବିରିୟାନୀ ଖାଇବା ଆସିବ ନା, ଫାର୍ଷ୍ଟ ଟାଇମ୍। ତ ବାଢ଼ିଦେବା, ତାପରେ ସମସ୍ତେ ଖାଇ ବସି ପଡ଼ିବୁ। ବାବା ମା ତ ମେଡ଼ିକାଲରେ ଅଛନ୍ତି। ବାବା ମାଆଙ୍କ ପାଇଁ ଆମେ ଖାଇବା ନେଇ ସାରିଲୁଣି। ଭାତ ଆଉ ତରକାରୀ କରାହେଇଥିଲା ବାପା ମାଆଙ୍କ ପାଇଁ, ଦେଇକି ଆସିଛୁ। ଏବେ ଆମେ ଖାଇବୁ ତିନି ଭାଇ ଭଉଣୀ। ଆଉ wow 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 wow! ଆରେ ଭାଇରେ, ଅଣ୍ଡା କଟିଗଲା ରେ, ଅଣ୍ଡା କଟିଗଲା ରେ। ଦେଖ କେମିତି ଲାଗୁଛି ଅଣ୍ଡା ବିରିୟାନୀ। ହଁ ଓ ମିଷ୍ଟର।
କ'ଣ ଦେଖିବି?
କେମିତି ଲାଗୁଛି? ତମେ ଏମିତି ପରା, ମୁଁ କ'ଣ ଗୋଟେ ପରିଶ୍ରମ କରିକି ବନେଇଥିବି, ଟିକେ ବି ପ୍ରଶଂସା କରିବ ନାହିଁ, ସେଥିପାଇଁ।
ଆରେ, ଖାଇଲେ ସିନା ଜାଣିବି।
ଯେ ଦେଖିବା ପାଇଁ କେମିତି ଲାଗୁଛି ସେଇଟା ତ କହିପାରିବ ନା ନାଇଁ? ହେଲା, ଫାଇନାଲି ସମସ୍ତଙ୍କର ଖାଇବା ହେଇକି ରେଡ଼ି। ଆଉ ଏବେ ଆମେ ଦୁଇ ତିନି ଜଣ ଯାକ ଖାଇ ବସିବୁ। ଦେଖିବା, ତାପରେ ପଚାରିବା ରିଭ୍ୟୁଟା କେମିତି ଲାଗୁଛି। ନିଅନ୍ତୁ ସାର୍, ବସ ତମେ ବି। ସୋ ଫାଇନାଲି ଦେଖିପାରୁଥିବେ ବିରିୟାନୀ ପୁରା କେମିତି ଲାଗୁଛି, ଅଣ୍ଡା ବିରିୟାନୀ। ଓହୋ ହୋ, ଫାର୍ଷ୍ଟ ଟାଇମ୍ କେମିତି ଲାଗୁଛି କହ? ଭଲ ଲାଗିଲା? ଟେଷ୍ଟ ହେଇଛି ତ? ଟିକେ ଇଏ ରାଇତାରେ ପୁଣି ଲୁଣ ଟିକେ ଅଧିକ ହେଇଯାଇଛି, ବଟ୍ ତାର ଚଳିବ, ଦହି ପକାଇଦେଲେ ଆଡ଼ଜଷ୍ଟ ହେଇଯିବ। ଭାତଟା ଠିକ୍ ଅଛି ତ, ଅଣ୍ଡା ବିରିୟାନୀ ଭାତଟା? ହଉ ଖା। କେନ୍ ସତରେ ନା ଜଷ୍ଟ ଭିଡ଼ିଓ ପାଇଁ କହୁଛୁ?
ଭଲ ଲାଗୁଛି।
ହଉ, ଠିକ୍ ଅଛି। ଚାଲନ୍ତୁ, ମୁଁ ବି ଖାଇଦିଏ ଫାଷ୍ଟ। ଆଳୁ ସମସ୍ତଙ୍କୁ ପଡ଼ିଛି। ତୋତେ ପଡ଼ିଛି କ'ଣ? ଆଳୁ ପଡ଼ିଛି ତ? ବିରିୟାନୀ ତ ଖାଇବାକୁ ପଡ଼ିବ ରାକ୍ଷସ ଭଳିଆ। ମୋତେ ଅଧିକ ଆଳୁ ପଡ଼ିଛି। ତମକୁ ଦେବି ପିସ୍ଟେ?
ଦେ।
ତମକୁ ଦେବି ଆଉ ପିସ୍ଟେ? ଜଷ୍ଟ ଟ୍ରାଏ କରିନି ଏବେ।
ଆଳୁ ଆସିକି ଖାଇବୁ ତ?
ୟା, ଲୁଣ ଟିକେ ଅଧିକ ଅଛି।
ଦହି ପକା ପାଣି।
ହୁଁ, ଏବେ ଠିକ୍ ହେଲା, ପରଫେକ୍ଟ, ପରଫେକ୍ଟ। ଗୋଟେ ବାଇଟ୍ ନେବା, କେମିତି ଲାଗୁଛି? ବିରିୟାନୀରେ ବି ଟିକେ ଲୁଣ ଅଧିକ ହେଇଗଲା। ଟିକେ ଲୁଣ ଅଧିକ ଅଧିକ ହେଇଯାଇଛି। ଆଉ